କାଲିଠୁ ରାଜ୍ୟ ଭିତରେ ସ୍ୱାଭାବିକ ହେବ ଗାଡ଼ି ମୋଟର ଚଳାଚଳ। ଗଡ଼ିବ ଯାତ୍ରୀବାହୀ ବସ୍, ସିଟି ବସ୍, ଓଲା, ଉବେର, ଟାକ୍ସି ଏବଂ ଅଟୋ। ସହମତିରେ ଆନ୍ତଃରାଜ୍ୟ ବସ୍ ଚଳାଚଳକୁ ଅନୁମତି। ଓଡ଼ିଶା ଭିତରେ କେନ୍ଦ୍ର ଗାଇଡଲାଇନ୍ ଅନୁସାରେ ଚାଲିପାରିବ ଟ୍ରେନ୍। ସେପଟେ ବିଦେଶୀ ଯାତ୍ରୀଙ୍କ ପାଇଁ ଗାଇଡଲାଇନ୍ ଜାରି। ବଦଳିଲା କ୍ୱାରେଣ୍ଟାଇନ୍ ନିୟମ। ଏଣିକି ଆଉ 21 ଦିନ ନୁହେଁ, 14 ଦିନ ସଙ୍ଗରୋଧରେ ରହିବେ ପ୍ରବାସୀ। ଗ୍ରାମାଞ୍ଚଳକୁ ଆସୁଥିବା ଲୋକଙ୍କ ପାଇଁ 7 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ, ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। 27 ଜିଲ୍ଲାରେ କରୋନାର କାୟା ବିସ୍ତାର। ନୂଆପଡ଼ାରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 67 ନୂଆ ପଜିଟିଭ୍, ଆଉ 53 କରୋନା ଆକ୍ରାନ୍ତ ସୁସ୍ଥ। ସେପଟେ ଦେଶରେ ଗୋଟିଏ ଦିନରେ ସର୍ବାଧିକ 6767 ଆକ୍ରାନ୍ତ, 147 ମୃତ। ଆଜି ଗୋଟିଏ ଦିନରେ ରାଜ୍ୟକୁ ଆସିବ 21ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଆସୁଛନ୍ତି 25,000 ପ୍ରବାସୀ ଓଡ଼ିଆ। ତାମିଲନାଡୁ, ବେଙ୍ଗାଲୁରୁ ଏବଂ ମହାରାଷ୍ଟ୍ର ସମେତ ବିଭିନ୍ନ ସ୍ଥାନରୁ ଆସୁଛି ଗାଡ଼ି। ବ୍ରହ୍ମପୁରରେ ସୁରତ ଏବଂ କୋଏମ୍ବାଟୁରରେ ପହଞ୍ଚିଲା ତିନିଟି ଟ୍ରେନ୍। ଡେଉଁଛି ପାରଦ, ବଢୁଛି ପାରା। 45 ଡିଗ୍ରୀ ଟପିଲା ଟିଟଲାଗଡ଼। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ସୂଚନା, ସପ୍ତାହେ ଧରି ବଢ଼ି ଚାଲିବ ତାତି।